ବୌଦ୍ଧ ଜିଲ୍ଲା ଲାଣ୍ଡିବନ୍ଧ ସ୍ଥିତ ଜିଲ୍ଲା ଉପକାରାଗାରରେ ଘଟିଛି ଅଘଟଣା। ବିଚାରାଧୀନ କଏଦୀଙ୍କ ବେକ କାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜେଲ୍ କର୍ମଚାରୀଙ୍କୁ ଉଦ୍ଧାର କରିବା ପରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ ନା ହତ୍ୟା ପାଇଁ କାରାଗାରରେ ଷଡ଼ଯନ୍ତ୍ରକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ସୂଚନା ମୁତାବକ ପୋସ୍କୋ ଆକ୍ଟର ବିଚାରାଧୀନ ଭାବେ 3 ବର୍ଷ ହେଲା ସଜା କାଟୁଥିଲେ ହରଭଙ୍ଗା ଥାନା ଛତ୍ରଙ୍ଗ ଗ୍ରାମର ସୁଜନ ବେହେରା। ଆଜି ଜେଲ୍ ଭିତରେ କଏଦୀ ଗଣତି ସମୟରେ ସୁଜନକୁ ଦେଖିପାରିନଥିଲେ ଜେଲ୍ କର୍ମଚାରୀ। ପରେ ଖୋଜାଖୋଜି କରିବା ପରେ ଜେଲ୍ ଭିତରେ ଥିବା ଏକ ପାଇଖାନା ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ଜେଲ୍ କର୍ମଚାରୀ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଜେଲ୍ରେ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ କଏଦୀ ଜଣକ ନିଜେ ନିଜେ କୌଣସି ଏକ ଧାରୁଆ ଅସ୍ତ୍ରରେ ତାଙ୍କର ବେକ କାଟିଥିବା ଅନୁମାନ କରାଯାଉଛି ଏବଂ କରୁଛନ୍ତି ଜେଲ୍ ୱାର୍ଡ। ତେବେ କଏଦୀ ଜଣକ ଆତ୍ମହତ୍ୟା ପାଇଁ ବେକ କାଟିବାରେ ବ୍ୟବହୃତ କରୁଥିବା ଧାରୁଆ ଅସ୍ତ୍ର କେଉଁଠୁ ପାଇଲେ? ଏତେ କର୍ମଚାରୀ ଥାଇ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ ନା ଜେଲ୍ ଭିତରେ କେହି ଜଣେ ତାଙ୍କୁ ହତ୍ୟା କରିବା ପାଇଁ କଏଦୀଙ୍କ ବେକ କାଟି ଦେଇଥିବା ଏଭଳି ରଙ୍ଗ ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ବଡ଼ ବଡ଼ ଧରଣର ତଦନ୍ତ କରାଯିବା ସହିତ ସିସିଟିଭି ଯାଞ୍ଚ ପରେ ହିଁ ଘଟଣା ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ସୁଜନକୁ ଜେଲ୍ରେ ଥିବା ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲକୁ ଅଣାଯାଇଥିବା ବେଳେ ଆମ୍ବୁଲାନ୍ସରେ ଡ୍ରାଇଭର ଥିଲା ଜଣେ କଏଦୀ। ମେଡିକାଲରେ ପହଞ୍ଚିବା ପରେ ଡ୍ରାଇଭର ସାଜି ଆସିଥିବା କଏଦୀ ଏବେ ଫେରାର ହୋଇଥିବା ଜଣାପଡ଼ିଛି। ଜଣେ କଏଦୀଙ୍କୁ କିଭଳି ଭାବରେ ଆମ୍ବୁଲାନ୍ସ ଭଳି ଗାଡ଼ିକୁ ଚଳାଇବାକୁ ଦେଲେ ଜେଲ୍ କର୍ତ୍ତୃପକ୍ଷ, ଏବେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ବୌଦ୍ଧ ଉପକାରାଗାରରେ ଠିକ୍ ଠକ୍ ଚାଲୁନଥିବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବୌଦ୍ଧ ଜିଲ୍ଲା ଲାଣ୍ଡିବନ୍ଧ ସ୍ଥିତ ଜିଲ୍ଲା ଉପକାରାଗାରରେ ଘଟିଛି ଅଘଟଣା। ବିଚାରାଧୀନ କଏଦୀଙ୍କ ବେକ କାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜେଲ୍ କର୍ମଚାରୀଙ୍କୁ ଉଦ୍ଧାର କରିବା ପରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ ନା ହତ୍ୟା ପାଇଁ କାରାଗାରରେ ଷଡ଼ଯନ୍ତ୍ରକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ସୂଚନା ମୁତାବକ ପୋସ୍କୋ ଆକ୍ଟର ବିଚାରାଧୀନ ଭାବେ 3 ବର୍ଷ ହେଲା ସଜା କାଟୁଥିଲେ ହରଭଙ୍ଗା ଥାନା ଛତ୍ରଙ୍ଗ ଗ୍ରାମର ସୁଜନ ବେହେରା। ଆଜି ଜେଲ୍ ଭିତରେ କଏଦୀ ଗଣତି ସମୟରେ ସୁଜନକୁ ଦେଖିପାରିନଥିଲେ ଜେଲ୍ କର୍ମଚାରୀ। ପରେ ଖୋଜାଖୋଜି କରିବା ପରେ ଜେଲ୍ ଭିତରେ ଥିବା ଏକ ପାଇଖାନା ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ଜେଲ୍ କର୍ମଚାରୀ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଜେଲ୍ରେ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ କଏଦୀ ଜଣକ ନିଜେ ନିଜେ କୌଣସି ଏକ ଧାରୁଆ ଅସ୍ତ୍ରରେ ତାଙ୍କର ବେକ କାଟିଥିବା ଅନୁମାନ କରାଯାଉଛି ଏବଂ କରୁଛନ୍ତି ଜେଲ୍ ୱାର୍ଡ। ତେବେ କଏଦୀ ଜଣକ ଆତ୍ମହତ୍ୟା ପାଇଁ ବେକ କାଟିବାରେ ବ୍ୟବହୃତ କରୁଥିବା ଧାରୁଆ ଅସ୍ତ୍ର କେଉଁଠୁ ପାଇଲେ? ଏତେ କର୍ମଚାରୀ ଥାଇ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ ନା ଜେଲ୍ ଭିତରେ କେହି ଜଣେ ତାଙ୍କୁ ହତ୍ୟା କରିବା ପାଇଁ କଏଦୀଙ୍କ ବେକ କାଟି ଦେଇଥିବା ଏଭଳି ରଙ୍ଗ ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ବଡ଼ ବଡ଼ ଧରଣର ତଦନ୍ତ କରାଯିବା ସହିତ ସିସିଟିଭି ଯାଞ୍ଚ ପରେ ହିଁ ଘଟଣା ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ସୁଜନକୁ ଜେଲ୍ରେ ଥିବା ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲକୁ ଅଣାଯାଇଥିବା ବେଳେ ଆମ୍ବୁଲାନ୍ସରେ ଡ୍ରାଇଭର ଥିଲା ଜଣେ କଏଦୀ। ମେଡିକାଲରେ ପହଞ୍ଚିବା ପରେ ଡ୍ରାଇଭର ସାଜି ଆସିଥିବା କଏଦୀ ଏବେ ଫେରାର ହୋଇଥିବା ଜଣାପଡ଼ିଛି। ଜଣେ କଏଦୀଙ୍କୁ କିଭଳି ଭାବରେ ଆମ୍ବୁଲାନ୍ସ ଭଳି ଗାଡ଼ିକୁ ଚଳାଇବାକୁ ଦେଲେ ଜେଲ୍ କର୍ତ୍ତୃପକ୍ଷ, ଏବେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ବୌଦ୍ଧ ଉପକାରାଗାରରେ ଠିକ୍ ଠକ୍ ଚାଲୁନଥିବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।